ଦେଖନ୍ତୁ, ଯେଉଁ ରାଜପଥ ଗୁଡ଼ିକର ପାଖାପାଖି 19ଟି ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଫାଉଣ୍ଡେସନ ଷ୍ଟୋନ୍ ଲେ କରିବାର ଯେଉଁ ପ୍ରକ୍ରିୟା ଏବଂ ଉଦ୍ଘାଟନ ଯୋଡ଼ିକ ଯାକ କାର୍ଯ୍ୟ ପାଖାପାଖି 19ଟି ପ୍ରକଳ୍ପର ହେଉଛି, 19ଟି ବଡ଼ ପ୍ରକଳ୍ପର। ଏବଂ ତା ବାଦେ ଆଉ ଗୁଡ଼ିଏ ଯେଉଁଗୁଡ଼ିକ ଆମେ ଡିମାଣ୍ଡ କରିଥିଲୁ, ପାଖାପାଖି 9,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ଓଡ଼ିଶା ପ୍ରଦେଶକୁ ଆସୁ ବୋଲି, ଆମେ ଏଇ ଚଳିତ ବର୍ଷ ଆମେ କେନ୍ଦ୍ର ସଡ଼କ ପରିବହନ ବିଭାଗ ପାଖରେ ଆମେ ପାଖାପାଖି 28,000 କୋଟି ଟଙ୍କାର ଏକ ଡିମାଣ୍ଡ ତାଙ୍କ ପାଖରେ ରଖିଛୁ, ଯେଉଁଥିରୁ କି ଅନ୍ୟୁନ 9,000 କୋଟି ଟଙ୍କାର ଏକ ଡିମାଣ୍ଡ ଏଥର ସମ୍ଭାବନା ଅଛି। ଏ କାର୍ଯ୍ୟକ୍ରମରେ ତାର ସମ୍ଭାବନାକୁ ଦେଖିକି ମାନ୍ୟବର ମନ୍ତ୍ରୀ ସେ କଥା ବାବଦରେ ସମ୍ମତି ଦେବାର ସମ୍ଭାବନା ଅଛି। ଏବଂ ଏହା ବାଦେ ଓଡ଼ିଶା ପ୍ରଦେଶର ବି କିଛି ମେଜର ପ୍ରକଳ୍ପ, ପାଖାପାଖି ନଅଟି ପ୍ରକଳ୍ପ ଓଡ଼ିଶା ପ୍ରଦେଶର ବି, ଯେଉଁଗୁଡ଼ିକ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେଗୁଡ଼ିକର ବି ଶିଳାନ୍ୟାସ ଏବଂ ଉଦ୍ଘାଟନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁକରି ଇଏ ସମସ୍ତ ଯେଉଁ କାର୍ଯ୍ୟକୁ ଆଖି ଆଗରେ ରଖିକି ଆମେ ଯେଉଁ ଗତିଶୀଳତାର ସହିତ ଆମେ କାମ କରିବାକୁ ଆରମ୍ଭ କରିଛୁ ରୋଡ ସେକ୍ଟରରେ, ଓଡ଼ିଶାରେ ଯେଉଁ ଲକ୍ଷ୍ୟ ଅଛି ଯେ ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ, ଆମକୁ 1 ନମ୍ବର ସ୍ଥାନରେ ପହଞ୍ଚିବାର ଅଛି। ସେଇ ଲକ୍ଷ୍ୟ ନେଇକି ଯେଉଁ ଯାତ୍ରା ଆରମ୍ଭ ହୋଇଛି, ଇଏ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭ ମୁହୂର୍ତ୍ତ ଏବଂ ସୁଖଦ ଅୟମାରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଦୃଷ୍ଟିକୋଣକୁ ଦେଖିକି ଆମେ ଆଗକୁ ଯିବା ଆରମ୍ଭ କରେଇଛୁ ଏବଂ ମୁଁ ଭାବୁଛି ଆମେ ଯେଉଁ ରାସ୍ତାରେ ଚାଲିଛୁ, ସେ ନିଶ୍ଚିତ ଭାବରେ ଆମକୁ ସଫଳତାର ରାସ୍ତାକୁ ନେଇକି ଯିବ। ମେଜର ପ୍ରକଳ୍ପ ଅନେକ ଗୁଡ଼ିଏ ବ୍ରିଜ୍ ଇତ୍ୟାଦି ଇତ୍ୟାଦି ଅଛି। ସେଥିରେ ଅନେକ ଗୁଡ଼ିଏ ଯେଉଁ ଆମର ଡିମାଣ୍ଡ ଲିଷ୍ଟ ଭିତରେ ଯେଉଁଗୁଡ଼ିକ ଅଛି, ଯେଉଁଗୁଡ଼ିକ ଅଣ୍ଡର କନସିଡରେସନ ଅଛି ଏବଂ କାଲି ହୁଏତ ସେ କଥା ହେଇପାରେ, ଯେମିତି ପୁରୀ ଭୁବନେଶ୍ୱର ରାସ୍ତାର ଚଉଡ଼ାକରଣ କଥା ହଉ, ପୁରୀ ମରିନ୍ ଡ୍ରାଇଭ୍ କଥା ହଉ, ପୁରୀ ସାତପଡ଼ା କଥା ହଉ, ସେଭଳି ଅନେକ ବିଭିନ୍ନ ଅଞ୍ଚଳର ଓଡ଼ିଶାର ବିଭିନ୍ନ ଯେଉଁ ରାସ୍ତା ପ୍ରକଳ୍ପ ଗୁଡ଼ିକ, ସେଇଭଳି ସେ ଯେଉଁଗୁଡ଼ିକ ଆବଶ୍ୟକତା ଅଛି, ସେଇ ଅନୁଯାୟୀ ଅନେକ ଗୁଡ଼ିଏ ଫୋର୍ ଲେନ୍କୁ ନେଉଛେ। ଅନେକ ଗୁଡ଼ିଏ ଏପରିକି ଏନ୍ଏଚ୍ର ଯେଉଁ ଅଞ୍ଚଳ ଗୁଡ଼ିକ ଫୋର୍ ଲେନ୍ ଅଛି, ତାର ସିକ୍ସ ଲେନ୍ କଥା, ସେ କଥା ବି ଆମେ ଡିମାଣ୍ଡରେ ରଖିଛୁ, ସିକ୍ସ ଲେନ୍ କେମିତି ହେଇପାରିବ ସେଗୁଡ଼ିକ। ଇଏ ସବୁ କଥା ବାବଦରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାଙ୍କର ପତ୍ର ମାଧ୍ୟମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ ଆଉ ଥରେ କରିଛନ୍ତି ସେ ବାବଦରେ ସେଗୁଡ଼ିକ ଟେକଅପ୍ କରିବା ପାଇଁ କେନ୍ଦ୍ର ସରକାର। ଏବଂ ସମ୍ପୂର୍ଣ୍ଣ ରୂପେ ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ସୂଚନା ଅଛି, ପ୍ରାୟତଃ ଆମେ ପାଖାପାଖି ଦାବି କରୁଥିବା ସମସ୍ତ କଥାକୁ ଅଲମୋଷ୍ଟ ଗୋଟେ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ଭଳି ତାକୁ ଗ୍ରହଣ କରିବା ସ୍ଥିତି ଅଛି। ଏବଂ ଆସନ୍ତାକାଲି ଶିଳାନ୍ୟାସ ଆଉ ଉଦ୍ଘାଟନ ଭିତରେ ଅନେକ ଗୁଡ଼ିଏ ନୂଆ ସମ୍ଭାବନାର କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଆଜି ସୂଚନା ଦେବେ ନିଶ୍ଚିତ।
ଗୋପାଳପୁର ଦୀଘା।